ରାଧେଶ୍ୟାମ ବନ୍ଧୁଗଣ।
ରାଧେ ରାଧେ।
ସ୍ୱାଗତ କରୁଛେ ମୋର ଆଉ ଗୋଟେ ନୂଆ ବ୍ଲଗ୍କେ। ତ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ବୋଲିକିରି। ତ ଆଜିର ବ୍ଲଗ୍ରେ ଆପଣମାନେ ଦେଖବାର୍କେ ପାଇବେ କୀର୍ତ୍ତନ ପ୍ରୋଗ୍ରାମ। ଏଇଟା ଯାଉଛୁ ଆମେ ବରମକେଲା ସାଇଡ଼୍, ଆମର ଯେନ୍ ଭୁକ୍ତାନୁ ଆଉ 15-20 କିଲୋମିଟର ଅଛି, ସାହାଜପାଲି ଗାଁର ନାଁ, ଛତିଶଗଡ଼। ତ ସେନେ ବୈଠକି ଅଛେ ଆମର ଖଲିଆପାଲି ସାଙ୍ଗେ। ତ ଆଜି ବୈଠକି ପ୍ରୋଗ୍ରାମ ହେ ଏରିଆରେ ଯେନ୍ ପହଲା କରି ଏଇଟା ବର୍ଷେ, ବାକି ତ ହେ ବର୍ଷେ ଏଇ ହେ ସାଇଡ଼୍କେ ଇଥର ନେଇ ଯିବାର ତେଲ ବୋଲେ ସେ ଆମର ଯେନ୍ ଯାଉଛୁଁ ସାଇଡ଼୍, ହେ ସାଇଡ଼୍ରେ ତ ବହୁତ ବଢ଼ିଆ ହେସି ପ୍ରୋଗ୍ରାମ ମାନେ, ଆପଣମାନେ ସମସ୍ତେ ଯାଇଥିବେ ଯେନ୍ମାନେ କୀର୍ତ୍ତନ ସାଙ୍ଗେ ଯୋଡ଼ିକିରି ଅଛନ୍। ତ ଯାହା ହଉ ସୁଯୋଗଟେ ମିଳିছে ଏଇ ବର୍ଷେ, ଦେଖମା ଆଜି କେନ୍ତା କେନ୍ତା ପ୍ରୋଗ୍ରାମ ହଉଛେ ଆଉ ସେନର ମଜା ମସ୍ତି ସବୁ ଆପଣମାନଙ୍କୁ ଦେଖାମି ବ୍ଲଗ୍ରେ। ଦେଖୁନ୍, ଏଇଟା ଆମେ ସମସ୍ତେ ଏଇଟା ରେଡ଼ି ହେଇକି ଅଛୁଁ, ପିଲାମାନେ ନାସ୍ତା ପତ୍ର କରୁଛନ୍ ଏଇଟା। ଆଉ ଏନୁ ବାହାରମୁ, ଆଗକେ ଯିମୁ। ତ ଯୋଡ଼ି ହେଇକିରି ତ ଆଗକେ ମୂଳ ଶେଷ ତକ ଦେଖୁନ୍ ଆମର ଭିଡ଼ିଓ।
କାଇଁ ବାହାରିଲ ଏଇଟା?
ବାହାରିଲୁ ଦରିଆପାଲି।
କାଁ କରି? ସାହାଜପାଲି ଯାଉଛୁ ନା ଲାଗୁଛୁ? ହଁ, କୀର୍ତ୍ତନ ଗାଇ ଯାଉଛୁ। ତୁମେ ହାତେ ମୃଦଙ୍ଗ ଧରିଛ ମହାପ୍ରଭୁକେ, ଆଉ ଗାନା ଗୁଟେ ହେଇଯାଉ।
ବଡ଼ ଠାକୁର ହେ, ବଡ଼ ଠାକୁର ହେ, ନୀଳ ଚକ୍ରେ ବାନା ଉଡ଼ୁଥାଉ, ସେହି ବାନା ଚାହିଁ ପିଣ୍ଡରୁ ପରାଣ, ସେହି ବାନା ଚାହିଁ ପିଣ୍ଡରୁ ପରାଣ ଚାଲି ଯାଉ, ନୀଳ ଚକ୍ରେ ବାନା ଉଡ଼ୁଥାଉ, ଜଗନ୍ନାଥେ ନୀଳ ଚକ୍ରେ ବାନା ଉଡ଼ୁଥାଉ।
ଜିତୁ ବାବୁ, ଇତି ବାଇନା କେନ୍ତା ବାଜବା?
କେତେ ବାଇନାଟା ବାଜବା ସେଟା ବାହାର ଲୋକ ଜାଣବେ।
ତୁମେ ମୁହେଁ ଟିକେ ବଜେଇ ଦସ, ଯେନ୍ ମାନ ଯେନ୍ କାଟି ଦସ, ମାନ ଟିକେ କାଟ।
ନାଇଁ ଜାନି ହୋ।
ହଁ, ଜାଣିଛ ହୋ।
ମାନ କାଟିଦେଲେ ସବୁ କଟିଯାଏ।
ସବୁ କଟି ଯାସି। ତ ଗାଇ ଅଲଗା କି ଗାଇଦେଲେ ତ ଭଲ ବଜେଇ ଦସ। ତୁମେ ଟିକେ ଗାଇକିରି ବଜେଇ ଦିଅ, ମାନ ଟିକେ କାଟ।
ମାନ ନି କାଟି ଜାନା ହୋ ମୁଇଁ।
ତମି ହେଲେ କାଟ ହୋ। ନି ଜାନେ ବଲସ ଯେ, ହେଁ? ମୁଇଁ ଗାଉଛେ, ତୁମେ କାଟ ହେଲା। ନୀଳ ଚକ୍ରେ ବାନା ଉଡ଼ୁଥା। ହେ ମୁଇଁ ନାଇଁ ଯାଏ ଯମୁନା। ପେଟ୍ ଟିକେ ବଜାଅ, ପେଟ୍ ଲେଖେ ସାଉଣ୍ଡ କର, ପେଟ୍ ଲେଖେ। ଟାକ୍ଟୋ, ଟାକ୍ଟୋ, ଟାକ୍ଟୋ। ଏଇଟା ଆମର କଟପ୍ପା ଭିଲିଆନ। ଆଉ ଝୁମୁରତା ହେ ହୋ। ଇଟା ତାକର ପ୍ରେମ ଭାବଟା ବହୁତ ଅଛେ। ସେଥିର୍ଲାଗି ଦେଖ କେତେ ସୁନ୍ଦର ବସିକରି ଯାଉଛନ୍। କହି ଦଉଛନ୍, ଅଲଗା ଆଡ଼େ ଦେଖୁଛନ୍, ଜାନି ନି ପାରବାର୍। କୁଲେ ବସିକରି ଯାଉଛନ୍। ରାଧେ ଶ୍ୟାମ।
ଆମର କେତେ ଭକ୍ତି ଭାବ ଅଛେ ଦେଖ, ଜାଗା ନି ଦେଇକରି ବି କେତେ ଆଡଜଷ୍ଟ କରି ଆମେ।
କେତେ ସୁନ୍ଦର ବଇଛ, ପ୍ରେମ ଭାବ ବହୁତ। ହଁ। ହଁ।
ଦେଖୁନ୍, ଇଟା ଶୁକୁଡ଼ା ଛକରେ ଅଟକିଛୁଁ। ଗଲା ବେଲେ ପାଏନ୍ କାଏନ୍ ଥଣ୍ଡା ଥଣ୍ଡି ଟିକେ ପିଲାମାନେ ପିଉଛନ୍। କାଁ ପିଇଲୁ ଟିଟୁ, କାଁ ପିଇଲୁ?
କିଛି ନି ପିଇ, ଖାଲି ପାଏନ୍ ଟିକେ ପିଇଲି। ହଁ। ପୁରା ମସିହାର ପାଏନ୍ ଥଣ୍ଡା।
ଭଲ ଲାଗଲା?
ଭଲ ଲାଗଲା।
ତ ଶୁକୁଡ଼ାକେ ନାଚିଥିଲୁ ଆମେ କୀର୍ତ୍ତନ। ଇଟା ତାକର ରାସ୍ତା, ଏଇଟା ଶୁକୁଡ଼ାର। ଦେଖୁନ୍, ତାକର ଶୁକୁଡ଼ାର ସ୍କୁଲ ଇଟା। ପ୍ରଧାନ ସ୍କୁଲ ନୁହେଁ, ପ୍ରଧାନ କମ୍ପ୍ଲେକ୍ସ ହେ। ତ ଏଇନି ବର୍ଷେ ଆମେ ନଗର କହିଥିଲୁ ଏଇ ଗାଁରେ, ତ ସେ ଜାଗା ଟିକେ ଅଟକୁ କହିଲୁ, ଛକରେ ପାଏନ୍ କାଏନ୍ ଟିକେ ପିଇଲୁ। ଆଉ ଫେର୍ ଆଗକେ ଯିମୁ, ଲେଟ୍ ହେଇଗଲାନ ଆକ୍ଚୁଆଲି ଆଜିକା। ଜଲ୍ଦି ଜଲ୍ଦି ଗଲେ କି ଚଲେ, ଖରା ବି ବହୁତ ହଉଛେ। ତ ଠିକ୍ ଅଛେ, ଯାଉଁ ଆଗକେ ବଢ଼ମା।
ଏଇଟା ଆମେ ଯାଉଛୁ କୀର୍ତ୍ତନ ଗାଇ। ରାସ୍ତା କେତେ ସୁନ୍ଦର ହେଇଛେ।
ଇନେ ପୁରା ବାଘ, ଭାଲୁ, ଖେରା, ସେ ବରହା ସବୁ ବାହାରସନ୍ ପରେ ଇ ରାସ୍ତା ଦେଇ ପାର ହେସନ୍। ଇଟା ରାସ୍ତା, ହେଥିର୍ ଲାଗି ଇନେ ମନ୍ଦିର ଅଛେ ଆଦେ। ଇନେ ଗୁଟେ ମନ୍ଦିର ଅଛେ। ଇନେ ଆମର ପିଲାମାନେ ଯେନ୍ଟା କହେବାର୍ କେ ଶୁନୁଛେଁ ମୁଇଁ, ସିଂହ ଫେର୍ ପରେ ପାର ହେସନ୍। ଆଉ ବାଘ ବୁଗାଟା ତ ନି କହି ପାରବାର୍ କେନ୍ତା କେନ୍ତା ଯେ। କୁଟରା ବି ମିଲସନ୍ ପରେ, ହେଥିର୍ ଲାଗି ଆଦେ ଇ ଜାଗାଟା ଡେଞ୍ଜର ଲେଖା ହେଇଛେ। ଡ୍ରାଇଭର ବି ଆମର ଦୌଡ଼େଇକି ନଉଛନ୍ ହେଥିର୍ ଲାଗି। ଭେଲ କାଁ କାଣା ବାହାରି ବୁରା ଯିବେ ଭେଲ ବୋଲି। ଗାଁ ଘରଟେ ହେଲା ନା, ଭଲ୍ ଲାଗୁଛେ। ସୁନ୍ଦର ମନ୍ଦିରଟେ। ବହୁତ ସମୟ ସେ ଛୋଟ ଟ୍ରେନ୍ ଲାଇନ୍ ଦେଖବାର୍ କେ ମିଲଲା ନ ଆଦି। ଛୋଟ ଟ୍ରେନ୍ ଲାଇନ୍ ଏଟା। ଯେନ୍ତା ବ୍ରିଟିଶ ଜମାରେ ଇଆଡ଼େ ପାର ହଉଥିଲେ ପରେ ଆମର ଫରେନର ମାନେ ସାମାନ ପତର ତାଙ୍କର ଲୋଡ କରିକି ନଉଥିଲେ ଇଠି। ଏଟା ଡେବ୍ରିଗଡ଼ ଯାଉଛେ, ଚିଖଲି। ଏନେ ହନୁମାନ ବାବା ବିରାଜମାନ କରିଛନ୍। ସୁନ୍ଦର ଦିଶୁଛେ ଜାଗାଟା। ହଉ, ଏତ୍କି ରହିଲି, ଫେର୍ ଆଗକେ ଚାଲୁନ୍ ଦେଖମା କାଣା କାଣା ଆଗଦି କାଣା ହେଇଛେ, କେନ୍ତା କେନ୍ତା ଯେ ଦେଖମା। ଆମର ସାଙ୍ଗେ ଆପଣମାନେ ବନିକି ରହିଥାଉନ୍।
ଦେଖୁନ୍, ଇଟା ବସ୍‌ରେ ଗଲା ବେଲେ ମଜାମସ୍ତି ଚାଲିଛେ। ଏନ୍ତା ଚାଲିଥିସି ମଜାମସ୍ତି, ଏଥିର୍ ଲାଗି ହିଁ ଭଲ୍ ଲାଗ୍ସି ଗୀତ ନାଚି ଯିବାର୍ ଲାଗି।
ତାଲି ଟିକେ ମାର, ତାଲି ଟିକେ।
ଦେଖୁନ୍, ଇଟା ଆମେ ଓଡ଼ିଶା ପାର୍ ହେଇକରି ଛତିଶଗଡ଼କେ ଆସିଗଲୁ। ଇଟା ବର୍ଡର ଏ, ଇ ଯେନ୍ ଉପରେ ସାଇନ୍ ବୋର୍ଡ ଦିଆ ହେଇଥିଲା। ତ ଛତିଶଗଡ଼ ପହଞ୍ଚିଲା ପରେ ଇନୁ ବେଶୀ ଦୂର ନାଇଁ ନ ସେ ଗାଁଟା, ଜଲ୍ଦି ଜଲ୍ଦି ଆମେ ପହଞ୍ଚି ଆସ୍ମୁ ସେ ଗାଁକେ। ତ ଆସୁନ୍, ସେ ଗାଁକେ ଆସ୍ଲା ପରେ ବି ମୁଇଁ ଆପଣମାନଙ୍କୁ ଦେଖାମି, ଭିଡ଼ିଓ ବନେଇଛେଁ। ଦେଖୁନ୍, ଇଟା ସେ ଗାଁକେ ଆସିଗଲୁ ଆମେ, ବସ୍‌ରୁ ଉତରୁଛୁଁ। ଆସୁନ୍ ଦେଖମା ସେ ଗାଁର କିଛି ବଢ଼ିଆ ବଢ଼ିଆ ଦୃଶ୍ୟ ଟିକେ। ଗାଁ ମୁଡ଼େ ମୁଡ଼େ ବଡ଼େ ବରଗଛଟେ ଅଛେ। ବରଗଛ ଲାଗିକିରି ଶିବ ମନ୍ଦିରଟେ ଅଛେ। ଶିବ ମନ୍ଦିରର ପଛଆଡ଼କେ ଠିକ୍ ଗୁଟେ ମସ୍ତ ସୁଇମିଂ ପୁଲ୍‌ଟେ ବନା ହେଇଛେ, ଯେନ୍ଟାକି ପହେଲା କରି ଦେଖବାର୍‌କେ ମିଲଲା ଗୁଟେ ଗାଁରେ। ତ ଆସୁନ୍ ଦେଖମା ସେନେ କେନ୍ତା କେନ୍ତା ବ୍ୟବସ୍ଥା କରାହେଇଛେ ଗାଧବାର୍ ଲାଗି। ଦେଖୁନ୍, ଇଟା ନାମ ଗାଇବାର୍ ଲାଗି ବାହାରଲୁ ନ ଆମେ। ଖଲିଆପାଲି ବୋଲି ନାମ ଗାଉଛନ୍, ଶୁଭୁଛି, ଆପଣମାନେ ଶୁଣିକି ଜାଣି ପାରୁଥିବେ। ଆମର ପିଲାମାନେ ସବୁ ବାହାରଲେନ ଏଇଟା। ଆଉ ଅଧା ପିଲା ନୁହେଁ ଆସନ୍, ଇଆଡ଼େ ବାହାରୁଛନ୍। ଇ ଘରରେ ଆମକୁ ଜାଗା ଦେଇଛନ୍। ଆସ ବୋ। ତ ଚାଲୁନ୍ ଯିମା, ନାମ ଗାଇ ସାରିଲା ପରେ ଫେର୍ କାଣା କାଣା ହେବା ଆପଣମାନଙ୍କୁ ଦେଖାମି ଆଗକେ।
ଇ ଗାଁରେ ଇ ଯେନ୍ ଦେଖୁଛେଁ ଆପଣମାନଙ୍କୁ, ଏଇ ଭିଡ଼ିଓଟା ଦେଖୁନ୍, ମତେ ବହୁତ ଖୁସି ଲାଗଲା ଏଇଟା ଦେଖିକିରି। ଯେତେବେଲେ ନାମ ଛାଡ଼ଲେ, ତାପରେ ନଗର ବାହାରଲେ ଯେତେବେଲେ, ତ ସେ ଗାଁର ମା ମାଉସୀମାନଙ୍କୁ ଦେଖୁନ୍, ନିଜ ନିଜର ବାଟେ କେନ୍ତା ଝୁଟି କାଟୁଛନ୍। ବହୁତ କମ୍ ଗାଁରେ ଏନ୍ତା ଦେଖବାର୍କେ ମିଲ୍ସି। ତାଙ୍କର କେତେ ସ୍ନେହ ଶ୍ରଦ୍ଧା ଅଛି କୀର୍ତ୍ତନ ଉପରେ, ଏଥି ଭକ୍ତି ଭାବଟା ଜଣା ପଡୁଛେ ଦେଖିକିରି। ମା ମାନଙ୍କର ଯେନ୍ ଝୁଟି କାଟୁଛନ୍ ଦେଖୁନ୍, ସୁନ୍ଦର ସୁନ୍ଦର ମୁରୁଜ ମାନେ କାଟୁଛନ୍। ତ ସାରା ଗାଁରେ ଗୋଟେ କୀର୍ତ୍ତନର ବଢ଼ିଆ ମାହୋଲଟେ ହେଇଥିଲା ଏଇ ଗାଁରେ, ବହୁତ ଖୁସି ଲାଗଲା। ଏନ୍ତା ଗାଁକେ କୀର୍ତ୍ତନ କରିଗଲେ ମାନେ ନିଜର ହୃଦୟ ଭିତରୁ ଖୁସି ଲାଗ୍ସି। ଦେଖୁନ୍, ଇଟା ଯେତେବେଳେ ନଗର ହଉଥିଲା ଗାଁରେ, ତାଙ୍କର ଗୁରୁକୁ, ସମସ୍ତେ ତ ଭଗବାନଙ୍କୁ ପୂଜା କରସନ୍, ଭଗବାନଙ୍କର ପୂଜା କଲା ସାଙ୍ଗେ ସାଙ୍ଗେ ଗୁରୁଙ୍କୁ କେନ୍ତା ବଢ଼ିଆ ପୂଜା କରୁଛନ୍ ଦେଖୁନ୍। ଇ ଗୁରୁ ହଉଛନ୍ ଆମର ଯେନ୍ ଗୌଡ଼ପାଲି ଯେନ୍ ଆମର ଯେନ୍ ପ୍ରମୋଦ ଦାସ ଆଜ୍ଞା, ତାଙ୍କର ଦାଦା ଏଇଟା, ସେ ଗାଁର ଗୁରୁ। ତ ଗାଁ ସାରା ସମସ୍ତେ ଏନ୍ତା ନିଜର ବାଟେ ବାଟେ ତାଙ୍କୁ ପୂଜା କରୁଥିଲେ। ତ ବନ୍ଧୁଗଣ ଦେଖୁନ୍, ଏଇଟା ଜିନା ସାଉଣ୍ଡ ଲାଗିଛେ, ସରିଆ ଏରିଆର ସବୁଥିରୁ ବେଷ୍ଟ ସାଉଣ୍ଡ ଜିନା ସାଉଣ୍ଡ ଏଇଟା। ତ ଶ୍ୟାମ ଦାଦା ଏଇଟା ବସିଛନ୍ ଆଜି ଆମର ଆଡ଼େ ପଛ କରିକିରି। ଶ୍ୟାମ ଦାଦା, ଟିକେ ଆ କର ଟିକେ, ଆମର ଦର୍ଶକମାନଙ୍କୁ ଟିକେ ହେଲୋ ହାଏ ରାଧେ ଶ୍ୟାମ କହିଦିଅ।
ରାଧେ ରାଧେ। ଆମେ ଏଇଠୁ ସମୀର ଭାଇର କୀର୍ତ୍ତନ ହଉଛେ ସାହାଜପାଲିନ। ଆଉ ଇନ ବହୁତ ଜୋରଦାର ଜମ୍ବା ଲାଗୁଛେ। ଆଉ ବହୁତ ଦିନ ଭେଟ କରିଛେ ସମୀର ଦାଦା ସାଙ୍ଗେ।
ଜୋରଦାର ନାଇଁ ଜମ୍ବାର ଥିଲେ ବି ଜମ୍ବା, ଯେହେତୁ ଜିନା ସାଉଣ୍ଡ ଲାଗିଛେ ଆଜି, ମାନେ ପୁରା କୀର୍ତ୍ତନ ଗିଡ଼ଗିଡ଼େଇ ଯିବା। ଦେଖୁନ୍, ଏଇଟା ସେଟଅପ୍ ଲଗଉଛନ୍, ଏଇଟା ନୁହେଁ ଲଗନ୍, ଏ ସବୁ ବାହାରବା ଏଇଟା ଏଇନିକା। ଅସ୍ତ୍ର ବ୍ରହ୍ମାସ୍ତ୍ର ମାନେ ବାହାରବା ଏଇଟା। ଆଏ ପାକିସ୍ତାନ ଉଡ଼ିକି ରହିଛି ନା ଦାଦା? ଆଏ କୀର୍ତ୍ତନ ଦି ପାକିସ୍ତାନକେ ଉଡ଼େଇ ଦେମା। ଦେଖୁନ୍, ଏଇଟା ସମସ୍ତେ ରେଡି ଚାଲିଛେ, ଏଇ ଜାଗାତେ ବୈଠକି ହେବା ଏଇଟା। ଗାଁ ଭିତରେ ହଉଥିଲା ଆମର ନାମ ଯଜ୍ଞଟା, କିନ୍ତୁ ଗାଁ ବାହାରେ ବୈଠକି ହେବା। ଦେଖୁନ୍, ଏଇଟା ଖଲିଆପାଲି ଭାଇମାନେ ସବେ ବସିଛନ୍। ରାଧେ ରାଧେ। ଏଇଟା ଖଲିଆପାଲିର ଗାହକ ଦାଦା ଏଇଟା। କାଁ ଚାଲିଛେ? ଆମର ଦର୍ଶକମାନଙ୍କୁ ଟିକେ କହ, ବ୍ଲଗ ଚାଲିଛେ ଏଇଟା। ଚା ଚାଲିଛେ। ଅନୁପ ଘରେ କାଇଁ ଗଲେ? ହଁ, ଅନୁପ ଘରେ କେନ୍ ଆଡ଼େ ଗଲେ?
ଅନୁପ ଘରେ ଗାଧୁଛନ୍।
ହେନ୍ତା ସିଆଡ଼େ ଅନ୍ଧାର ହେଇଛେ ତ ଦେଖେଇ ଦେଇଥିଲି। ବଢ଼ିଆ ଜାଗା ଗୋଟେ ସୁଇମିଂ ପୁଲ୍, ଏଇ ଗାଁରେ ସୁଇମିଂ ପୁଲ୍ ଟେ ବନା ହେଇଛେ। ସକାଲେ ଦେଖେଇଥିଲି, ଏଇଛେନ୍ ଅନ୍ଧାର ହେଇଗଲାନ। ଫେର୍ ବି ଯାଉଛେଁ, ଦେଖେଇଦେମି ଟିକେ। ପିଲାମାନେ ଗାଧୁଛନ୍, ଦେଖୁନ୍ ଏଇଟା ଆଦେ ଅନୁପ ଭାଇ ଆମର ଗାଧୁଛନ୍ ସୁଇମିଂ ପୁଲ୍ରେ। କେନ୍ତା ଲାଗୁଛେ? ର, ତମର ପାସ୍କେ ଟିକେ ଯାଉଛେଁ ର, ଅଟକି ତ। ଭଲ୍ କରି ଟିକେ ଗାଧବ। ଦେଖୁନ୍, ଆମର ରାଜା ଭାଇ ବସିଛନ୍। ସୁଇମିଂ ପୁଲ୍ରେ କେନ୍ତା ଲାଗୁଛେ? କୀର୍ତ୍ତନ ନାଚି ଗଲା ଭିତରେ ଏଇଟା ପହେଲା ନିକେ ସୁଇମିଂ ପୁଲ୍ରେ ଗାଧବାରଟା। ଏକ ନମ୍ବର ହେଇଛେ ସୁଇମିଂ ପୁଲ୍। ଏନ୍ତା ସବୁ ଗାଁଥି ଗୋଟେ ଗୋଟେ ହେବା କଥା ନା ଆଉ। ଏ ଜକାସ ହେ। ମତେ ଗାଧବାରେ ମନ ଲାଗୁଛେ, କିନ୍ତୁ କାଁ କର୍ମା, ଗାହକ ମାନେ ଚାହିଁଲେ ନି ହୁଏ କିଛି କରି। ବାହକ ମାନେ ଚାହିଁଲେ ଯାହା କିଛି କରି। ଦେଖୁନ୍, ଏଇଟା କଳସ ବିସର୍ଜନ ଲାଗି ଯାଉଛନ୍ ଗାଁର ସଂକୀର୍ତ୍ତନ ମଣ୍ଡଳୀ। କଳସ ବିସର୍ଜନ ସରିଲା ପରେ ଏଇଟା ସେଇ ଜାଗାରେ ଗାଁ ମୁଡ଼େ ମୁଡ଼େ ଗୋଟେ ଜାଗାତେ ବୈଠକି ଲାଗି ଜାଗା ଏଇଟା ବଢ଼ିଆ ବନେଇଛନ୍, ଗୋଟେ ବଢ଼ିଆ ଫିଲ୍ଡଟେ। ତ ସେଇ ଜାଗାରେ ଆମେ ଦୁଇ ପାର୍ଟି ବସିକି କଥାବାର୍ତ୍ତା ଲାଗୁଛୁଁ। ଏଇଟା ଇନୁ ଟିକେ ଲେଟ୍ ହେଇଥିଲା ନ, ଆକ୍ଚୁଆଲି କୀର୍ତ୍ତନଟା ଆରମ୍ଭ କରବାର୍କେ ଲେଟ୍ କଲେ। ତ ସେଥି ଭିତରେ ଆମେ ଆଗରୁ ନ ବାହାରିକି ରେଡ଼ି ହେଇଯାଇଥିଲୁ ଦୁଇ ପାର୍ଟି। ତ କଥାବାର୍ତ୍ତା ଲାଗଲା ଭିତରେ ସେମାନେ ଆସିଲେ, ସେନୁ ଆମକୁ ଡାକି ନାସ୍ତା ପତ୍ର ଦେଲେ। ନାସ୍ତା ପତ୍ର କରି ସାରିଲା ପରେ ଆମେ ଫେର୍ ବୈଠକି କୀର୍ତ୍ତନ ଆରମ୍ଭ କଲୁ। ଦେଖୁନ୍, ଏଇଟା ବୈଠକି ଆରମ୍ଭ ହେବାର ଆଗନୁ ନାସ୍ତା ଖିଆ ଚାଲିଛେ। ଗାଁର ଭାଇମାନେ ନାସ୍ତା ଦଉଛନ୍। ତ କାଣା ନାସ୍ତା ଦଉଛନ୍, ଆସୁନ୍ ଦେଖମା। ଆଳୁଚପ ଆଉ ପକୋଡ଼ି, ତାର ସାଙ୍ଗେ ଚଟନି। ଦୁଇ ପାର୍ଟି ବସିକି ଖାଉଛନ୍ ଏଇଟା। ଆଜ୍ଞା ଏଇଟା ସେପାରେଟ୍ ମୁଢ଼ି ଦେଇଛନ୍, ଆମେ ତେଲିଆଟା ନେଇ ଖାଉଁ ବୋଲିକିରି। ଯାହା ହଉ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। କାଣା କହବାର୍ କେ ଚାହୁଁଛନ୍, ଟିକେ କହୁନ୍ ଦୁଇ ପଦ। ଦୁଇ ପଦ କହୁନ୍।
ମୁଇଁ କେ ସାହିତ୍ୟ ପୂଜାରୀ ହେ ଆଉ କୀର୍ତ୍ତନ ଆଉ ପୁରାଣ ଗାଇବାର ମୋର ସଉକ। ଯୋଡ଼େ ଜିନିଷ।
ଆମକୁ ଦୁଇ ପାର୍ଟି କେନ୍ତା ଭାବିକି ଡାକି ପକାଲେ?
ବଢ଼ିଆ ମତେ ଅଇନ ଲାଗଲା। ଆମର ଗଟିଆ କହିଲା ବନା ଅଇନ ଅଇନଟା ଯୋଡ଼ିଏ ପାର୍ଟି ଜୁଟାଉଁ। ବେଲେ ମୁଇଁ ସୁରଜଗଡ଼ ଫୋନ କଲି ସେ ପିଲାକେ, ସେ ପିଲା ମତେ କହିଲେ ନିଶାନ ଭଙ୍ଗା ସାଙ୍ଗେ ଇ କୁର୍ମା ଖଲିଆପାଲି କରୁ, ପାଏନ୍ ହେବା। ତ ଇଟା ମହାପ୍ରଭୁ ଜୁଟେଇଛେ ଆମର ସାହେବପାଲି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆମର ପାର୍ଟିକେ ସୁଯୋଗ ଦେଇଦେଲ ବୋଲି। ତ ନାସ୍ତା ଟିକେ କର୍ମା ଆଉ।
ଆଜିର ଏଇ କୀର୍ତ୍ତନ ବୈଠକୀ କାର୍ଯ୍ୟକ୍ରମକେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସମସ୍ତଙ୍କୁ ନେଇକରି ଏ କୀର୍ତ୍ତନ ବୈଠକୀ କାର୍ଯ୍ୟକ୍ରମ। ତେଣୁ ଆଜି ସାହେବପାଲି ଏଇ ଗ୍ରାମରେ ଆମର ଇ ନିଶାନଭଙ୍ଗା କୀର୍ତ୍ତନ ପାର୍ଟି ଏବଂ କୁର୍ମା ଖଲିଆପାଲି କୀର୍ତ୍ତନ ପାର୍ଟିର ଗାହକ ବାହକକୁ ମୁଁ ଆମନ୍ତ୍ରିତ କରୁଛି ଯେ ଆପଣମାନେ ଗୋଟେ ଜାଗାରେ ଠିଆ ହଉ। ସରପଞ୍ଚ ଦ୍ୱାରା ଆମର ଗାଁ ବିଡିସି ଏବଂ ସରପଞ୍ଚ ତାଙ୍କ ଦ୍ୱାରା ଏହି ସ୍ୱାଗତ। ଆରୁ ଖଲିଆପାଲି ପହଲା ଆଇଛନ୍ ଆମର ଗାଁକେ, ତାରପରେ ଆଇଛନ୍ ନିଶାନଭଙ୍ଗା। ପହଲା ପାଲି ଖଲିଆପାଲିକୁ ଦିଆଯାଉଛେ। ଆର ଓଙ୍କାର ଛାଡ଼ି କରି ତାରପରେ ଗୋଟିଏ ଗାନା, ଗୋଟିଏ ଦୋହା, ଗୋଟିଏ ଗାନା ଗାଇବେ, ଗୋଟିଏ ଦୋହା କରିବେ, ତାରପରେ ଆର ପାର୍ଟି ଷ୍ଟାର୍ଟ କରିବେ। ଏଥି ବାଦ ବିବାଦ କିଛି ନାନ, ଆମେ ଘଣ୍ଟ ନା ପିଟୁ। ଆପଣମାନେ ଦୁହି ଉଭୟ ପାର୍ଟି ସୁନ୍ଦର ଭାଇ ଭାଇ ହିସାବରେ ଏଇ କୀର୍ତ୍ତନ ବୈଠକୀ, ସାହେବପାଲି ଏଇ କୀର୍ତ୍ତନ ବୈଠକୀକେ ସମାପନ କରିବେ।
ଦେଖୁନ୍, ଇଟା କୀର୍ତ୍ତନ ଷ୍ଟାର୍ଟ ହେଲାନ, ବୈଠକ କୀର୍ତ୍ତନ ଖଲିଆପାଲି ଆରମ୍ଭ କରୁଛନ୍। ତ ଆମେ ଦୟାସାଗର ସାଙ୍ଗେ ବସିକି ଦେଖୁଛୁ ଏଇଟା। ଆଉ ଦୟାସାଗର, ଆମର ଦର୍ଶକ ମାନଙ୍କୁ ଟିକେ ରାଧେ ରାଧେ ଟିକେ। ଏବେ ଇଟା ଦୟାସାଗର ରହୁଛନ୍, ଆମର ଯେତ୍କି କୀର୍ତ୍ତନିଆ ଫ୍ୟାନ୍ ମାନେ ଅଛନ୍, ଯେତ୍କି କୀର୍ତ୍ତନ ଶ୍ରୋତା ଅଛନ୍, ସବୁଥିରୁ ବଡ଼ ଶ୍ରୋତା, ସବୁ ପାର୍ଟିକେ ସେ ବହୁତ ସୋକ୍ କରସନ୍। ସେମିତି ଗୋଟେ ପାର୍ଟି ବୋଲି ନି, ସବୁ ପାର୍ଟି ମାନଙ୍କୁ ସେ ଭଲ ପାଏସନ୍, ସବୁ କୀର୍ତ୍ତନକେ ଭଲ ଲାଇକ୍ କରସନ୍। ଆଉ ଏଠି କୀର୍ତ୍ତନ ଦେଖା ଚାଲିছে, ଦେଖୁନ୍, ଷ୍ଟାର୍ଟ ହେଲା। ନିଶାନଭଙ୍ଗା ଏବଂ ଖଲିଆପାଲି ସଂକୀର୍ତ୍ତନ ମଣ୍ଡଳୀ ଭିତରେ ଯେନ୍ ବୈଠକ କାର୍ଯ୍ୟକ୍ରମଟା ଆଜି।
ଆଜ୍ଞାମାନେ ରଖିଥିଲେ। ଆମକୁ ତ ଦୁଇ ପାର୍ଟି ଯେନ୍ ଭାଇଚାରା ହିସାବରେ କଲୁ, ଭାରି ବଢ଼ିଆ ଲାଗଲା। ଆଜ୍ଞାମାନଙ୍କୁ କେନ୍ତା ଲାଗଲା ଯେ ମୁଇଁ ତ ଜାଣିନାହିଁ। ଆଶା କରୁଛେ ଭଲ୍ ଲାଗିଥିବା ବୋଲିକିରି। ଆଉ ଯଦି ବି ଭଲ୍ ନାଇଁ ଲାଗିଥିବା ବୋଲେ କମ୍ ସେ କମ୍ ଗଲା ସମୟରେ ଶୁଭେ ଶୁଭେ ବିଦାୟ ଦେବେ ବୋଲିକିରି ମୋର ଆଶା। ତ ମୁଇଁ ଗୀତ ମାଧ୍ୟମରେ ଆଜ୍ଞାମାନଙ୍କୁ ଟିକେ ବିଦାୟ ମାଗବି। ଆଉ ଶୁଭେ ଶୁଭେ ବିଦାୟ ଦେବେ ଆଉ ଆମର ପାସ୍କେ ଟିକେ ଆସିକି ନାଚିବେ ବୋଲି ମୋର ଆଶା ଅଛି। ଆଉ ଗନ୍ତିଆ ଆଜ୍ଞାକୁ ଖାସ କରି ନିବେଦନ, ଆମ ସାଙ୍ଗେ ଆସିକି ଟିକେ ନାଚିବେ। बोलो भाई प्रेम से। ଏ ସଭା ମଣ୍ଡଳୀ କରୁଅଛି ଅଳି। ଏ ସଭା ମଣ୍ଡଳୀ କରୁଅଛି ଅଳି। ଆରେ ହରି ବୋଲ ସଙ୍ଗେ ହୁଳହୁଳି ଦିଅ। ବିଦାୟ, ବିଦାୟ, ବିଦାୟ। ଦିଅ ବନ୍ଧୁ ଶୁଭ ବିଦାୟ।
ବିଦାୟ, ବିଦାୟ, ବିଦାୟ। ଦିଅ ବନ୍ଧୁ ଶୁଭ ବିଦାୟ।
ସୁନା ସୁନା ଲାଗେ ଶ୍ୟାମ, ଏ ନାମ ବିନା ଏ ଜୀବନ, ଜୀବନ। ସୁନା ସୁନା ଲାଗେ ଶ୍ୟାମ, ଏ ନାମ ବିନା ଏ ଜୀବନ, ଜୀବନ। ସରିଗଲା, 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 ସରିଗଲା ଏ ନାମ ଯଜ୍ଞ। ସରିଗଲା ଏ ନାମ ଯଜ୍ଞ। ସରିଗଲା, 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 ସରିଗଲା ଏ ନାମ ଯଜ୍ଞ।
One, two, three, start.
ବନ୍ଧୁଗଣ, କୀର୍ତ୍ତନ ତ ସରଲା, ଏଇଟା ଖାଇ ଖୁଆ ବି ସାରିଲୁନ। ବର୍ତ୍ତମାନ ଏଇଟା ବାହାରୁଛୁ ଆମେ ଦୁଇ ପାର୍ଟି। ଦେଖୁନ୍, ସବୁ ପିଲାମାନେ ଠିଆ ହେଇଛୁଁ ଆଜି। ଏଇଟା ଆମର ଖଲିଆପାଲିର ସବୁ ଭାଇମାନେ ବି ଅଛନ୍। କୀର୍ତ୍ତନ କେନ୍ତା କେନ୍ତା ହେଲା ଟିକେ କହିଦିଅ ଆମର ଦର୍ଶକମାନଙ୍କୁ ତ।
ବହୁତ ସୁନ୍ଦର ହେଲା, ସୁନ୍ଦର ପରିବେଶରେ।
ହଁ।
ଶାନ୍ତି ଶୃଙ୍ଖଳା ଗ୍ରାମ ହେ, ବହୁତ ଆନନ୍ଦ ଅନୁଭବ କଲୁ।
ହଁ।
ଆନନ୍ଦ, ଆନନ୍ଦ।
କାଣା ଗୋଟେ କହ, କାଣା ଗୋଟେ କହୁଥିଲ କି?
ଏତିକି କହୁଛି ଦର୍ଶକ ମଣ୍ଡଳୀ, ଆମେ କୀର୍ତ୍ତନ ସାରିକିରି ଖାଇ ପିଇକି ଆମେ ପୁଡ଼ିଆ ଲାଗି ଭାଗ ଲାଗି ଆଶା। ପ୍ରୋଗ୍ରାମଟା ଏନ୍ତା ହେଲା ଯେ କେନ୍ଟା ନିଶାନ ବଙ୍ଗା, କେନ୍ଟା ଖଲିଆପାଲି ଜଣା ନା ପଡୁଥାଏ। ବହୁତ ଆନନ୍ଦ ଅନୁଭବ କଲୁ।
ସତ୍ କଥା, ସତ୍ କଥା, ପୁରା ଏକ ନମ୍ବର କଥା କହିଲ। ପୁରା ଦୁଇ ପାର୍ଟି ମ୍ୟାଚିଂ ଲେଖା ଲାଗୁଥିଲା। ସେ ଖୁଲିଆ ମାନେ ଠିଆ ହେଲେ ବି କେନ୍ଟା କେନ୍ ପାର୍ଟିର ଖୁଲିଆ ଜାନି ନି ପାର, ଝିଞ୍ଜିରି ବାଲେ ବି ଠିଆ ହେଲେ ବି ଜାନି ନି ପାର, ହେନ୍ତା ହଉଥିଲା। ହେନ୍ତା କୀର୍ତ୍ତନ ହେଲେ ଭଲ୍ ଲାଗ୍ସି। ଆଉ ଏଇ ଗାଁ ଲୋକ୍ ବି ଯେନ୍ ସେଟିଂ କରିଥିଲେ ଦୁଇ ପାର୍ଟି ବି ବଢ଼ିଆ ହିସାବରେ କରିଥିଲେ। ଯେ ବି ଚଏସ୍ କରିଥିଲା ଭଲ୍ ଚଏସ୍ ହେ। କାଣା ଗୋଟେ କହେବ କେଁ?
ରାଧେ ରାଧେ। ତୁମର ସାଙ୍ଗେ ଭେଟ ପଡ଼ିକରି ବହୁତ ଭଲ ଲାଗଲା, ତୁମର ସାଙ୍ଗେ କୀର୍ତ୍ତନ କରିକରି। 2 ବରଷ ହେଲାନ କୀର୍ତ୍ତନ କରି ନା ପାରୁନା ଆମେ ଦୁଇ ପାର୍ଟି।
ହଁ, ସତ କଥା।
ବୋଇଲେ ଗୋଟେ ଅଲଗା ଗୋଟେ ଭଲ ଲାଗୁଥିଲା କୀର୍ତ୍ତନ କରବାର୍ ଲାଗି, ଆସବାର୍ ଲାଗି। ଆଉ ଭଲସେ ସବୁ ପଟଲା, ଭଲ ହେଲା।
ଏନ୍ତା ଲୀଳା ଲାଗିଥାଉ ସବୁବେଲେ।
ସବୁବେଲେ ଲାଗିଥାଉ।
ରାଧେ ରାଧେ। ତ ଠିକ୍ ଅଛେ ବନ୍ଧୁଗଣ, ଆମେ ବି ବିଦାୟ ନେମା।
ଆମର ଭିଡ଼ିଓ ଏଥିରେ ରଖମା। ଆଉ ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ଜଣାବେ। ଆଶା କରୁଛେଁ ଆପଣମାନେ କମେଣ୍ଟ କରବେ ବୋଲିକିରି। ଠିକ୍ ଅଛେ, ରହିଲୁ, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ।